ଜୟ ଶ୍ରୀରାମ।
ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତये ନମଃ। ନୀଳାମ୍ବୁଜଶ୍ୟାମଳାଙ୍ଗं ସୀତା ସମର୍ପିତ ବାମଭାଗं ପାଣौ ମହାସାୟକ ସୁତଦାରୁଚାପं ନମାମି ରାମं ରଘୁବଂଶନାଥम्। ଅରୁଣକମଳ ସଂସ୍ଥା ତାଦୃଜं କୁଞ୍ଜିବର୍ଣ୍ଣା କରକମଳ ବିତିଷ୍ଣଂ ଭୀତିଯୁଗ୍ମାଂ ପୂଜା ଚ ମଣିମୁକୁଟ ବିଚିତ୍ରା ଭୂଷଣं ଗନ୍ଧବସ୍ତ୍ରା ଭବତି ଭୁବନ ମାତ ସନ୍ତତଂ ଶ୍ରୀ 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 ମହାଲକ୍ଷ୍ମୀ ଦେବୀ ନମଃ। ଓ ଲକ୍ଷ୍ମୀନାରାୟଣାୟ ନମଃ। ନମଃ ଲକ୍ଷ୍ମୀନାରାୟଣାୟ ନମଃ।
ଜୟ ଶ୍ରୀରାମ। ଏଇଟା ରାମନବମୀ ଯାତ୍ରା। ଶ୍ରୀରାମନବମୀ ପ୍ରତ୍ୟେକ ବର୍ଷ ହେଉଛି ଆମର। ଏବେ 60 ବର୍ଷ ହେଲା ଏ ନାମ ଚାଲିଛି। ଏଇଟା କରୁଛୁ ଆଉ କରିକି କେତେ ପ୍ରକାର 18ଟା ନାଟ ଲାଗିବ ଆମର ପ୍ରତ୍ୟେକ ବର୍ଷ 18ଟା। ବ୍ରହ୍ମପୁର ଫାଷ୍ଟ, କନିଷି ଗାଁ ସେକେଣ୍ଡ। ଆଉ ରେକର୍ଡ଼ିଂ ଡ୍ୟାନ୍ସ ଆଉ ଗୁଲା ନାଚ ସବୁ ଚାଲିଛି ଆମର। ପରମ୍ପରା ଏଇଟା ଚାଲିଛି, ଚାଲିକିରି କରୁଛୁ। ଏଇଟା ରାମନବମୀ ଯାତ୍ରା 3 ଦିନ ଗଳି ଏଇଟାକା ଏଇଠି ସେକେଣ୍ଡ, ବ୍ରହ୍ମପୁର ଫାଷ୍ଟ, ଆମ ଗାଁଟା ସେକେଣ୍ଡ। ଏ ଯାତ୍ରାକୁ ସବୁ ଲୋକ ଆନନ୍ଦ ରହୁଛନ୍ତି, ଯାଉଛନ୍ତି। ଆମେ ସେ ସୁବିଧା କରୁଛୁ, କରିକିରି ଚାଲିବୁ ଆମେ।
ଏ ଗାଁରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଆଧୁନିକ ଭାରତର ଯେଉଁ କଳା ସଂସ୍କୃତି ଯେଉଁ ବଞ୍ଚି ରହିଛି, ଇନି କିଛିଟା ଗାଁରେ ହିଁ ବଞ୍ଚି ରହିଛି, ଯେଉଁଟାକି ଆମର ପୁରାତନ ସଂସ୍କୃତି ଓ ଆମର ଓଡ଼ିଶାର କଳା ସଂସ୍କୃତିକୁ ଯେଉଁ ଜୀବିତ ରଖିଛି, ଏମିତି କିଛି ଗାଁ ହିଁ ଆମକୁ ଜୀବିତ ରଖିଛି। ମାନେ ଆମର ଯେଉଁ କିଛିଟା ଗାଁ ଅଛି, ଯେଉଁଟାକି ଆମର କଳା ସଂସ୍କୃତିକୁ ଯେଉଁ ସମ୍ମାନ ନ ଦେଇ ଯେଉଁ ଅନଲି ମଡ଼େଲିଂ, ଯେଉଁ ଆଧୁନିକ ଭାରତର ଯେଉଁ କିଛି ଗୁଡ଼ା ଯେଉଁ ଏମିତି ବି ନୂଆ ନୂଆ ଯେଉଁ ସୃଷ୍ଟି ହେଉଛି, ସେଗୁଡ଼ା ଯେଉଁ କରୁଛନ୍ତି, ସେଇଟା ଆମର କଳା ଓ ସଂସ୍କୃତିକୁ ବଜାୟ ରଖୁନାହିଁ। ଏମିତି କିଛି କାର୍ଯ୍ୟକ୍ରମ ଯେଉଁଟାକି ଆମ କଳା ଓ ସଂସ୍କୃତିକୁ ବଜାୟ ରଖିବ। ଆଜିର ଯେଉଁ ପ୍ରୋଗ୍ରାମ ଆପଣ ଦେଖୁଛନ୍ତି, ଏଇ କିଛି ସଂସ୍କୃତି ଆଉ କଳା ସଂସ୍କୃତି, ଆମ ଯେଉଁ ଓଡ଼ିଶାର ସଂସ୍କୃତି ଓ କଳା ସଂସ୍କୃତି ବଜାୟ ରଖିଛି। ଏଇ କାର୍ଯ୍ୟକ୍ରମରେ ବହୁତ ରାମାୟଣ, ଓଡ଼ିଶାର ଯେଉଁ କଳା ଓ ସଂସ୍କୃତି ଯେଉଁ ବଜାୟ ରଖିଲା ଭଳିଆ ରାମାୟଣ, ମହାଭାରତ ଇତ୍ୟାଦି ଆମ ଏଇଠି ଅନୁଷ୍ଠିତ ହେଉଛି। ଆଉ ଏଇ କାର୍ଯ୍ୟକ୍ରମରେ ଆମ ଆଖପାଖି ଅଞ୍ଚଳ ସହିତ ଆମ ପଡ଼ୋଶୀ ରାଜ୍ୟ ଆନ୍ଧ୍ରା ପ୍ରକାର ବହୁତ ଲୋକ ବି ଏଠି କାର୍ଯ୍ୟକ୍ରମ ଦେଖିବା ପାଇଁ ଆସୁଛନ୍ତି। ଆଉ ଏଥିପାଇଁ ଆମେ ବହୁତ ଗର୍ବିତ। ଆଉ ଏଇ କାର୍ଯ୍ୟକ୍ରମକୁ ଏତେ ଲୋକରେ ମାନେ ବହୁତ ଲୋକମାନେ ଯେଉଁ ଦେଖିବା ପାଇଁ ଯେଉଁ ଲୋକ ଆସୁଛନ୍ତି, ଆଉ ସେମାନଙ୍କୁ ଆମର କଳମଳରେ ନମସ୍କାର ଓ ସେମାନେ ଏତେ ସହଯୋଗ କରିଥିବାରୁ ବହୁତ ଭଲ ଲାଗୁଛି। ଦେଖିବାକୁ ଗଲେ ବହୁତ ଏଇଠି ଠିକ୍ ଠାକ୍ ଚାଲିଛି। ଏ ଗ୍ରାମର ଯେଉଁ କମିଟି ବୃନ୍ଦ ପିଲାମାନେ ଅଛନ୍ତି, ବହୁତ ସହଯୋଗ କରୁଛନ୍ତି ଓ ଏଇଟା ଜିଲ୍ଲା ପ୍ରଶାସନ ମଧ୍ୟ ଏଠି ବହୁତ ସହଯୋଗ କରୁଛନ୍ତି। ପୋଲିସ ପ୍ରଶାସନ ବି ଦେଖିବାକୁ ଗଲେ ବହୁତ ସହଯୋଗ କରୁଛନ୍ତି। ଆମକୁ ବହୁତ ଖୁସି ଅନୁଭବ ହେଉଛି ଗାଁରେ ବିନା ବିଶୃଙ୍ଖଳାରେ ଯେଉଁ ଏତେ ବଡ଼ କାର୍ଯ୍ୟକ୍ରମ ଯେଉଁ ଶୃଙ୍ଖଳିତ ହେଉଛି।
ସାର୍, ଏଇଟା ରାମନବମୀ ଉପଲକ୍ଷେ କାର୍ଯ୍ୟକ୍ରମଟି ହେଉଛି, ଯାହାକି ରାମନବମୀ ପରେ ଯେଉଁ ଦ୍ୱିତୀୟ ତୃତୀୟରେ ଏଇ ଯାତ୍ରାଟି ଉତ୍ସାହିତ ମାନେ ପାଳନ କରାଯାଉଛି, ଯାହାକି କନିଷି ଯାତ୍ରା ନାମରେ ପରିଚିତ। ଦ୍ୱିତୀୟ ଦିନ ନଗର ପରିକ୍ରମା କରନ୍ତି ଶ୍ରୀ ରଘୁନାଥ ଓ ତୃତୀୟରେ କିଛି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହା ସାଂସ୍କୃତିକ ଓ ରଙ୍ଗୀନ ନାଟ ମଧ୍ୟ ପରିଚାଳିତ ହେଉଛି, ଯାହାଫଳରେ କି କିଛି ରାମାୟଣ ଏବଂ ପ୍ରହ୍ଲାଦ ନାଟକ, ଭାରତ ଲୀଳା ଏବଂ ଆନ୍ଧ୍ରର ପରିଚାଳିତ ରେକର୍ଡ଼ ଡ୍ୟାନ୍ସ ଏବଂ ଆମର ଯେଉଁ ତେଲୁଗୁ ଲୋକର କାର୍ଯ୍ୟକ୍ରମ ଗୋଲା ନାଚ, ପ୍ରାୟ ଏହିପରି କାର୍ଯ୍ୟକ୍ରମକୁ ବଜାୟ ରଖୁଛନ୍ତି ଏବଂ ଏହି ଗ୍ରାମରେ କଳା ଓ ସଂସ୍କୃତିକୁ ବଜାୟ ରଖୁଛନ୍ତି ଏବଂ ବହୁ ଗାଁର ବି ଲୋକ ସହଯୋଗ କରୁଛନ୍ତି। ଏହା ଗଞ୍ଜାମର ଏକ ବଡ଼ ଯାତ୍ରା ରୂପେ ପରିଚିତ। ପ୍ରାୟ 16-17 ଖଣ୍ଡ ଗ୍ରାମର ଲୋକ ଏଥିରେ ଭାଗ ନେଉଛନ୍ତି ଏବଂ ପ୍ରାୟ ଦର୍ଶକ 50,000ରୁ ଉର୍ଦ୍ଧ୍ୱ ଦେଖିବାକୁ ଆସୁଛନ୍ତି ଏବଂ ଉତ୍ସାହିତ ମଧ୍ୟ ହୁଅନ୍ତି। ଏହି ନାଟକ ପ୍ରାୟ 3 ଦିନ, ଯାହାକି ରାମନବମୀର 9 ଦିନ ପରେ ପ୍ରଥମୀ, ଦ୍ୱିତୀୟ ଏବଂ ତୃତୀୟ 3 ଦିନରେ ଅନୁଷ୍ଠିତ ହେଉଛି। ଏବଂ କନିଷି ଗ୍ରାମର କମିଟି ବୃନ୍ଦ ଏବଂ ଗାଁର ସହଯୋଗୀ ଗ୍ରାମବାସୀ ବୃନ୍ଦ ଶାନ୍ତି ଶୃଙ୍ଖଳା ପାଇଁ ଗ୍ରାମବାସୀ ସହଯୋଗ କରୁଛନ୍ତି ଏବଂ ପୋଲିସ ପ୍ରୋଟେକ୍ସନ ମଧ୍ୟ ବହୁତ ସହଯୋଗ ରହୁଛି। ଆମେ ତ ବହୁତ ଉତ୍ସାହିତ ସାର୍, ଏବଂ ଗ୍ରାମର ଲୋକ ମଧ୍ୟ ଉତ୍ସାହିତ ହୁଅନ୍ତି ଏହି 3 ଦିନ।
ମହାଗଭୀର ଅଟଇରେ ଯେଉଁ ବାରନିଧି, ତାକୁ ଶୁଖାଇବା ପାଇଁ ଅଛି ମୋର ବୁଦ୍ଧି। ସଚଳ କରିପାରେ ଅଚଳ ମହାମେରୁ, ପୁଲିସ ମାଗିଆଣେ ସଚୀପତିଙ୍କର ଠାରୁ। ବ୍ରହ୍ମାଙ୍କ ଠାରୁ ବେଦ, ବିଷ୍ଣୁଙ୍କ ଠାରୁ ଗଦା, ଯମ ଠାରୁ କାଳପାଶ କରିପାରେ ପଦା।
ଆଜ୍ଞା, ଏଇଟା ପୂର୍ବପୁରୁଷରୁ ଆଜକୁ ବହୁତ ଦିନ ହେଲା ଶ୍ରୀରାମ ନବମୀ ଯାତ୍ରା ହେଉଛି। ତାର ଶ୍ରୀରାମ ନବମୀ ଯିବାର ଆମର ପୂର୍ଣ୍ଣିମା ପରେ ଦ୍ୱିତୀୟ ତୃତୀୟା ଯାହା ଆସେ, ଦ୍ୱିତୀୟ ତୃତୀୟାରେ ଆମ ଗାଁର ପର୍ବ ଗୋଟେ ହୁଏ। ଗ୍ରାମର ଏକତା, ଭାଇଚାରା ଆଉ କଳା ସଂସ୍କୃତିକି ବଜାଇ ରଖିବା ପାଇଁ ଏ ଗୋଟେ କାର୍ଯ୍ୟକ୍ରମ ପରମ୍ପରା ଚାଲୁଛି। ଆଜ୍ଞା, କାର୍ଯ୍ୟକ୍ରମଟା 3 ଦିନର ହେଉଛି। ଗୋଟେ ପ୍ରଥମ ରାତି ପୂର୍ବର ରାତିରେ ଗଲା, ଆଜି ହେବ, ପୁଣି କାଲି ବି ଦିନ ସାରା ଚାଲିବ।
ଆଉ ମୋ ମାଇକିନା ଚେୟାର ଉପରେ ଠିଆ ହେଇଥିଲା, ଚେୟାର ତଳେ ମୋ ବୋତଲଟା ଥିଲା, ବୋତଲଟା ସେଟା ଧରିକିରି ଆଉଥିଲି। ମୋ ମାଇକିନାର ମୁଁ ଗୋଡ଼ ଧରିକି ଏଇଠି ଆମର ସେ ଦିଟା ଭାବେ ଦିଟା ଧରି ମୁଁ ଧରିକି। ଶୁଣେ, ତୁ ଯାହା ଯାହା କଲୁ ତୋ କଥା ମୁଁ ଶୁଣିଲି। କେତେ ହସ ଖୁସି ଚାଲିଥିଲା, ରହିଲା ରହିଲା ଘରୁ ଗଲେ ତୋ କାନ୍ଦିଲା, କଷ୍ଟ ଲାଗିଲା।
କାନ୍ଦିଲା ରେ।
ସିଏ ଯଦି କାନ୍ଦିବ ଆଜ୍ଞା, ମୁଁ ହେଲେ କାନ୍ଦିବି ଆଜ୍ଞା।
କଣ ପାଇଁ?
କାହିଁକି ନା ଆଜ୍ଞା, କଥାରେ ଅଛି ପରା ଆଜ୍ଞା, ମୁଣ୍ଡକୁ ଉକୁଣି, କାନକୁ କଇ, ନାକକୁ ସିଙ୍ଗାଣି, ପାଟିକି ଦାବ, ଆକୁ ଖଇଟାକୁ ମାଇପ, ଯେମିତି ଲାଗିଛି ଆଜ୍ଞା, ଆମ ଲାଗିଛି। ମୁଁ ନ କାନ୍ଦିଲେ ମତେ ମିଳିବନି।
କଣ ମିଳିବନି?
ମୋବାଇଲ ତୋରା ଟିକେ।
ଓ, ଭାତ ତୁଣ କିଛି ଦବ ନାହିଁ, ହେଲେ ତୁ ହେଲେ କାନ୍ଦିବୁ କାହିଁକି? ଏମିତି କାନ୍ଦି।
ଏ ତାନ୍ତୁରି ପାଟିକି ସେ ଜାମୁତୁରି ଚାରି କଞ୍ଚା ଖାଇ ଟଙ୍ଗା ହଗୁରି ଶଳା ଶାଶୁର। ମୁଁ ଯିବି, ପିଲା କାନ୍ଦିବ, କ୍ଷୀର ଦି। ଆଜ୍ଞା, ତମେ ଜାଣିଛ ମୁଁ ଅଣ୍ଡ୍ରା ପିଲା, ମୋର କିଛି ନାହିଁ।
କଣ?
କଣ ଦେଇ?
ତୁ ଭଲ ବୁଝୁଛୁ।
କହିଲୁ।
ମୁଁ କହିଲି ଘରେ ଚିକା ଉପରେ ବୋତଲରେ କ୍ଷୀର ରଖୁଛି, ଯା ଦବୁ।
ଓ, ବୋତଲରୁ କ୍ଷୀର ଆଣିକିରି ପିଲାକୁ ଦେବି କି? ଆଚ୍ଛା, ମୁଁ ପଳେଇ, ତୁ ଏଠି କଣ କରୁଛୁ?
ଏଠି କେତେ ଜଣ ଅଛନ୍ତି ଲାଇନ ମାରି?
ନାଇଁ ନାଇଁ, ଏ କଥା କଣ ଲାଇନ କରି କରି ବୁଢା ବୁଆ ସବୁ ଉଠି ପରେ। ହଉ ଆଜ୍ଞା, ମୁଁ ଯାଉଛି।
ସେଇଟା ସିଆଡ଼େ ଦେଇକି ଯା।
ଆଜ୍ଞା, ଯାଉଛି। ନମସ୍କାର ଆଜ୍ଞା।
ଏଇଟା ବହୁ ବର୍ଷ ପୂର୍ବରୁ ଏଇ ରାମନବମୀ ଯାତ୍ରା ଆରମ୍ଭ ହୋଇଛି, କିନ୍ତୁ ଆମେ ଛୋଟ ଛୁଆଟି ଥିଲୁ ସେଇ ତା ଆଗରୁ ମଧ୍ୟ ମାନେ ରାମନବମୀ ଯାତ୍ରା ସେତେବେଳେ ଏତେ ବଡ଼ ଧରଣର ଯାତ୍ରା ହେଉନଥିଲା। ବର୍ତ୍ତମାନ ଆଜିକି ପ୍ରାୟ 15 ବର୍ଷ ହେଲା ବହୁତ ବଡ଼ ଧରଣର ଯାତ୍ରା ବି ଆମର ଏଠାରେ ହେଉଛି। ଆଉ ପ୍ରତ୍ୟେକ ସାହିରେ ପ୍ରତ୍ୟେକ ମାନେ ନାଚ ଆରମ୍ଭ ହେଉଛି। ଆଉ ଆମର ଏଠାରେ ଦ୍ୱିତୀୟ ଏବଂ ତୃତୀୟା ଏଇ 2 ଦିନ ଆମର ଯାତ୍ରାର ଶୁଭାରମ୍ଭ। ଆଉ ରାମନବମୀ ଦିନ ଆମର ମନ୍ଦିରରେ ଶୁଭଖୁଣ୍ଟି ପୋତା ଯାଉଛି। ଆଉ ତାପରେ ତାର 9 ଦିନ ପରେ ଦ୍ୱିତୀୟ ତୃତୀୟରେ ଯାତ୍ରା ଆରମ୍ଭ କରାଯାଉଛି। ଏଇ ଯାତ୍ରାର ବିଶେଷତ୍ୱ ହେଲା ଆଜ୍ଞା, ପ୍ରଭୁ ଠାକୁରଙ୍କର ମାନେ ଆମର ରାମଙ୍କର, ରାମ ଲକ୍ଷ୍ମଣ ସୀତାଙ୍କର ପ୍ରତିମୂର୍ତ୍ତି ଅଛି।
ଆଉ ତାହା ମାନେ ଏଇଟା ପୂର୍ବରୁ ମାନେ ଏଇ ଯାତ୍ରା ତ ପ୍ରଚଳିତ ହୋଇ ଆସିଥିଲା ଆଉ ଆସୁଛି ମଧ୍ୟ। ଆଉ ୟାର ବିଶେଷତ୍ୱ ମାନେ ଆମର ପ୍ରତ୍ୟେକ ଯାତ୍ରାରେ ମାନେ 9 ଦିନ ପର୍ଯ୍ୟନ୍ତ ଆମର ଏଠାରେ ରାମନବମୀ ଯାତ୍ରା ଚାଲି ରହୁଛି। ମାନେ ନାଚ ଗୀତ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ପ୍ରାୟ 50,000 ଲୋକଙ୍କର ସମାଗମ ହୋଇଥାଏ। ମାନେ ଆମର ନିକଟବର୍ତ୍ତୀ ମାନେ ପ୍ରାୟ ପାଖପାଖ ଅଞ୍ଚଳର ଆଉ ମାନେ ପ୍ରାୟ ଆମର ବ୍ରହ୍ମପୁର, ଛତ୍ରପୁର, ଆଉ ତାପରେ ଏପଟେ ଇଚ୍ଛାପୁର, ଆଉ ପ୍ରାୟ ଆମର ଏପଟର ପ୍ରାୟ ଗୋଟେ 20-25 କିଲୋମିଟର ଡିଷ୍ଟାନ୍ସରୁ ମଧ୍ୟ ଲୋକ ଯାତ୍ରା ପାଇଁ ଆସେ। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ଆଜ୍ଞା ଆମର ପୋଲିସର ପ୍ରୋଟେକ୍ସନ୍ ରହିଥାଏ। ଆଉ ତା ସହିତ ଗାଁର କମିଟି ପ୍ରତ୍ୟେକ ସାହିର ପିଲାମାନେ, ଯୁବକ ପିଲାମାନେ, ଆଉ ଯାହାର ସାହିକି ସେ ସାହିର ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଆଉ
ଆମେ ବହୁତ ଏନ୍ଜୟ କରୁଛୁ। ଏଇ ବର୍ଷ ଯାତ୍ରା ବହୁତ ହି ଭଲ ଲାଗୁଛି, ବହୁତ ଏନ୍ଜୟ କରୁଛୁ। ଆମେ ଏଇଠି ସବୁ ନାଟ ଯାକ ଲାଗିଛି, ସେ ସବୁ ଆଉ ଏଇଠି ଗୋଟେ ଦୋକାନ ବଜାର ମନ୍ଦିର ସବୁ ଏମିତି ବୁଲୁଛୁ। ସବୁ ଭାଇ ଭଉଣୀ ଏମିତି ଫ୍ରେଣ୍ଡସ୍ ସହ ପରିବାର ସମସ୍ତେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆମର ହେଉଛି ମର୍ଯ୍ୟାଦାତମ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର। ଏହା ହେଉଛି ତ ତ୍ରେତୟା ଯୁଗରୁ ତାଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ସେଇଠୁ ବର୍ତ୍ତମାନ ଆମ ଗ୍ରାମରେ ପ୍ରାୟ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ଏହି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ଗାଁରେ ଚାଲିଛି। ଆଉ ଏଥିରେ ସବୁ ଧର୍ମର, ସବୁ ଜାତି ଭାଇର ଲୋକମାନେ ଏକାଠି ହେଇକରି ଏଠି ମିଳିତ ହେଉଛନ୍ତି। ସମସ୍ତଙ୍କ ସହଯୋଗ କାମନାରେ ଏ ସୁନ୍ଦର ଭାବରେ ଏଇ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଯାତ୍ରା ଆଉ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ ଦେଖିବାକୁ ପାଇପାରିବେ। ଆମର ରାମାୟଣର ଥିଏଟର ଆଉ ଏପରିକି ଆମର ରଜା ନାଟକ, ପଲ୍ଲା, ଦାସକାଠିଆ ଆଉ ଆମର ଗୋଲା ନୃତ୍ୟ, ଏକ ଆମର ବିଭିନ୍ନ ପ୍ରକାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଦୀର୍ଘ ଆମର 2-3 ଦିନ ବ୍ୟତିକ୍ରମ, ଏପରିକି ପ୍ରାୟ 3ରୁ 4 ଦିନ ପର୍ଯ୍ୟନ୍ତ ଏଟାକୁ ହୋଇଥାଏ। ପ୍ରାୟ ଆଖପାଖ 50ରୁ 60 ଖଣ୍ଡ ଗ୍ରାମର ଲୋକମାନେ ଏଠାରେ ଆସିକି ଉପସ୍ଥିତ ହେଇଥାନ୍ତି। ଏପରିକି ଆମେ ଦେଖିବା ଏପଟେ ବାଲୁଗାଁ ଆଉ ରମ୍ଭା ହୁମାଠୁ ଧରି ଏପଟେ ଇଚ୍ଛାପୁର, ସୋମପେଣ୍ଠା ଆଉ ଏପରି ଆମର ଗୋପାଳପୁର, ଆସ୍କା, କାଠୁ, ଭଞ୍ଜନଗର, ଏଇ ପୁରା ସମସ୍ତ ପରିବେଶ ଏଇ ଯେଉଁ ବର୍ତ୍ତମାନ ଆମର ଯେଉଁ ଶୁକ୍ଳପକ୍ଷ କୃଷ୍ଣପକ୍ଷ ଶ୍ରୀରାମ ନବମୀଙ୍କର ଦ୍ୱିତୀୟ ତୃତୀୟ ଯେଉଁ ଉତ୍ସବ ପାଳନ ହୁଏ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଉତ୍ସବକୁ ଅତି ସୁନ୍ଦର ଅତି ମନୋହର ଭାବରେ ପାଳନ କରାଯାଉଛି। ଏହା ଏକ ସୌଭାଗ୍ୟ ଯେ ଆମମାନେ ସମସ୍ତେ ପ୍ରତିବର୍ଷ ଅତି ଏହାକୁ ଶୃଙ୍ଖଳିତ ଭାବରେ ଏହାକୁ ଆମେ ପାଳନ କରୁଛୁ। ଆଉ ଏଇଠି ଗାଁ ଲୋକମାନଙ୍କର ସହିତ ଗୋଟେ ବନ୍ଧୁ ମିଳନ ହୁଏ ଆଜ୍ଞା। ଏଠି ସମସ୍ତଙ୍କର ସହଯୋଗ ମିଳେ, ବନ୍ଧୁ ମିଳନ ମିଳେ। ଆଉ ଏଠି ମାନେ କେହି କେଉଁଠି ଦୂରକୁ ଯାଇଥିବ, କିନ୍ତୁ ଏ ଗାଁର ଗୋଟେ ଏପରି ଏକ ନିଆରା ସଂସ୍କୃତି। ଏଠାର ବହୁତ ଲୋକ ବାହାରକୁ ପରିଶ୍ରମ କରିବାକୁ ଯାଆନ୍ତି, କିନ୍ତୁ ଗାଁ ଯାତ୍ରା ହେଲେ ସେମାନେ ଯେତେ ଦୂରରୁ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କର ଗୋଟେ ଭାଇଚାରାର ମନୋବୃତ୍ତି ନେଇକି ଏଠାକୁ ଏକାଠି ହେଇକି ଆସିଯାଆନ୍ତି। ଆଉ ସମସ୍ତେ ଗୋଟିଏ ପ୍ରକାର ଭାଇଚାରା ଏ ପ୍ରକାର ମନୋନିବେଶ କରି ଶ୍ରୀରାମଚନ୍ଦ୍ରଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଏ ଉତ୍ସବକୁ ବଡ଼ ଆନନ୍ଦର ସହିତ, ବଡ଼ ଉତ୍ସାହର ସହିତ, ଉଲ୍ଲାସର ସହିତ, ବଡ଼ ଶ୍ରଦ୍ଧାର ସହିତ ଆମେ ଏଇଠି ପାଳନ କରୁଛୁ। ଜୟ ଶ୍ରୀ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଆମେ ବହୁତ ଏନ୍ଜୟ କରୁଛୁ। ଆଜି ବି ଆମେ ପୁରା ମସ୍ତି କରିଲୁ ସମସ୍ତେ ମିଶିକି। ଆଉ ଆମ ଗାଁ ଯାତ୍ରା ସବୁ ବଢ଼ିଆ ଲାଗୁଛି। ମୁଁ ସମସ୍ତଙ୍କୁ ଇନଭିଟେସନ୍ ଦେଉଛି କି ଆମ ଗାଁ ଯାତ୍ରାକୁ ଆସିବେ।
ଜୟ ଶ୍ରୀରାମ। ମୋ ନାଁ ଅମୃତା ପଣ୍ଡିତ, ମୁଁ କଂସିର। ଆମ ଗାଁରେ ବହୁତ ବଡ଼ ଉତ୍ସବ ପାଳନ ହେଉଛି ଶ୍ରୀରାମ ନବମୀର। ଆମେ ବହୁତ ଏନ୍ଜୟ କରୁଛୁ। ଆମ ଗାଁରୁ ବିଭିନ୍ନ ପ୍ରକାର ଅନ୍ୟ ଗାଁରୁ ଲୋକମାନେ ଆସୁଛନ୍ତି ଆଉ ଆମେ ବହୁତ ଏନ୍ଜୟ କରୁଛୁ ଫ୍ୟାମିଲି ସହିତ ମିଶିକି, ଫ୍ରେଣ୍ଡସ୍ ସମସ୍ତେ ମିଶିକି। ଆଉ ଆମ ଗାଁ ମୁଁ ଅନୁରୋଧ କରୁଛି ସମସ୍ତେ ଆସନ୍ତୁ, ଥରେ ଦେଖନ୍ତୁ ଆମ ଗାଁ ଯାତ୍ରା। ସବୁ ବର୍ଷ ଆମର ଉତ୍ସବ ପାଳନ ହେଉଛି ଆମର ଏଠାରେ। ତ ମୁଁ କହୁଛି ସମସ୍ତେ ଆସନ୍ତୁ, ଥରେ ଦେଖନ୍ତୁ ଆମ କଂସି ଗ୍ରାମକୁ। ଶିକ୍ଷା ମିଳୁଛି ଯେ ଆମର ଯେଉଁ ଶ୍ରୀରାମ ନବମୀର ଯେଉଁ ଏକତ୍ରିତ ଯେଉଁ ସେତେବେଳେ ହେଉଛନ୍ତି ଗ୍ରାମରେ ସମସ୍ତେ, ଆଉ ରାମଙ୍କର ଯେଉଁ ରାମରାଜ୍ୟ ପାଳନ ହେଉଛି ଯେଉଁ ଆମ ଗ୍ରାମରେ, ସେ ହିଁ ମିଳୁଛି।
ଜୟ ଶ୍ରୀରାମ। ମୁଁ କନିଷି ଗାଁରେ ଅଛି। ଆମ ଗାଁରେ ବହୁତ ଯାତ୍ରା ଚାଲିଛି। ଏଇଠି ଆମେ ବହୁତ ଏନ୍ଜୟ କରୁଛୁ, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସମସ୍ତେ ମିଶିକି। ଆପଣମାନଙ୍କୁ ଇନଭିଟେସନ୍ ରହିଲା, ସମସ୍ତେ ଆମ ଗାଁକୁ ଆସିବେ ଆଣ୍ଡ ସମସ୍ତେ ଏନ୍ଜୟ କରିବେ।
ଭଗବାନ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ରାମନବମୀ ଯାତ୍ରା ଆୟୋଜନ ଦୀର୍ଘ 100 କି ଉର୍ଦ୍ଧ୍ୱ ବର୍ଷ। ଭଗବାନଙ୍କର ଯାତ୍ରା ଏଠି ଆୟୋଜନ ପ୍ରତିବର୍ଷ ପ୍ରତି ସାହିରେ ମନୋରଞ୍ଜନ କାର୍ଯ୍ୟକ୍ରମ ସହ ଭଗବାନଙ୍କର ପଟୁଆର ମହା ଆଡ଼ମ୍ବରରେ ଭଗବାନଙ୍କୁ ସାହି ପରିକ୍ରମା କରିକିରି ମନ୍ଦିର ବିଜେ କରୁଛନ୍ତି। ଇଏ ଯାତ୍ରା ଆଞ୍ଚଳିକର ଗଞ୍ଜାମ ଜିଲ୍ଲାରେ ଅନ୍ୟତମ। ଇଏ ଯାତ୍ରା, ଇଏ ଭଗବାନ ରାମଚନ୍ଦ୍ରଙ୍କ ଯାତ୍ରା, ପୁରୁଷୋତ୍ତମ ଯାତ୍ରା। ଇଏ ସମସ୍ତଙ୍କର ଭଲ ପାଇବା, ଶ୍ରଦ୍ଧା ଆଉ ସମସ୍ତଙ୍କ ପାଇଁ ଭଗବାନଙ୍କର ବିଭୁ କୃପା ଲାଭ କରିବା ପାଇଁ ଏ ଯାତ୍ରାର ଆୟୋଜନ। ଏ ଯାତ୍ରା ଶାନ୍ତି ଶୃଙ୍ଖଳା ସହ ପ୍ରତିବର୍ଷ ହିଁ ପାଳିତ ହୁଏ। ଯାତ୍ରା ପ୍ରାୟ 10-20 ହଜାର ଲୋକଙ୍କର ସମାଗମ ହୁଏ। ସାରା ଆନ୍ଧ୍ରାରୁ ଧରିକିରି ଆମର ପାଖାପାଖି ଓଡ଼ିଶାର ବିଭିନ୍ନ ଅଞ୍ଚଳର, ଗଞ୍ଜାମ ଜିଲ୍ଲାର ନାଚ, ଆନ୍ଧ୍ରାର କିଛି ନାଚ ଆସନ୍ତି, ତାଙ୍କ ସଙ୍ଗେ ସଙ୍ଗେ ବି ଦର୍ଶକ ବି ଆସନ୍ତି।